ଆଠଗଡ଼ ଅଞ୍ଚଳରେ ବାରାହା ଆତଙ୍କ, ନଷ୍ଟ କରୁଛନ୍ତି ଚାଷ ଜମି, ଜାହା ଫଳରେ ରାତିରେ ଚାଷି ଉଜାଗର ରହି ହାତରେ ଠେଙ୍ଗା, ଟର୍ଚ୍ଚ ଏବଂ ଟିଣରେ ଆୱାଜ କରି ଘଉଡ଼ାଉଛନ୍ତି ଜଙ୍ଗଲୀ ଜନ୍ତୁମାନଙ୍କୁ। ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆଠଗଡ଼ ପ୍ରତିନିଧି ନୃସିଂହ ରାଉତ।
ରାତି ହେଲେ ବଢ଼େ ଚାଷୀଙ୍କ ଚିନ୍ତା, କାରଣ ଜଙ୍ଗଲ ବାରହା ଆସି ତା ଫସଲ ନଷ୍ଟ କରେ। ଇଏ ହେଉଛି ସେଇ ଚାଷ ଜମି, ଯେଉଁ ଚାଷ ଜମିରେ ଚାଷୀମାନେ ହାତରେ ବାଡ଼ି ଓ ଲାଇଟ୍ ଆଉ ଟାର ଜାଳି ଜଗିଛନ୍ତି ତାଙ୍କ ଫସଲକୁ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଜଣେ ଚାଷୀ। କ'ଣ କହିବେ ଆଜ୍ଞା, କାହିଁକି ଟିଣ ଆଉ ଲାଇଟ୍ ବାଡ଼ି ଧରିକି ବସିଛନ୍ତି?
ବର୍ଷ ଯାକର ଦାନା ପାଣି ଏଥିରେ ଆମର ପିଲା ପରିବାର ଚଳିବେ। ତେଣୁ ବର୍ଷ ଯାକ ଏଥିରେ ଯେତେ ଲକ୍ଷାଧିକ ଟଙ୍କା ଆମେ ଋଣ ଭାର କରି କର୍ଜ କରିକି ଖର୍ଚ୍ଚ କରିଛୁ। ତେଣୁ ଫରେଷ୍ଟ ବାଲା ବର୍ତ୍ତମାନ ବେଢ଼ା ହାତୀ ମୁହଁରୁ ଯେଉଁ ପ୍ରକାର ଖାଉଛନ୍ତି, ନୟା ଧୋୟା ଜାଗା, ଏଠି ଆମେ ଫସଲ ବାଡ଼ି କିଛି ନାହିଁ, ଏଇଆକୁ ଅନେଇକି ଆମେ ରହିଛୁ। ତେଣୁ ଚାରିକରେ ଜଙ୍ଗଲ ମଝିରେ ଇଏ କୌଣସି ଫରେଷ୍ଟ ବାଲା ଆସିବାର ନାହିଁ। ତାଙ୍କୁ ଯେତେ କହିଲେ ସେମାନେ କହୁଛନ୍ତି ବେଢ଼ା ଖାଇଲେ ଚାରିଆଡ଼େ ଖାଉଛନ୍ତି, ଆମେ ବା କ'ଣ କରିବୁ? ତେଣୁ ତମର ଯାହା ହେଇଛି ତାକୁ ଫଟୋ ଉଠେଇ ଲେଖିଦେବ, ତାର ସରକାର ଯାହା ଅନୁଦାନ ମିଳିବା କଥା ତୁମକୁ ମିଳିବ, ଆମେ କ'ଣ କରିବୁ? ଏଇଭଳି ସେ କହିଲେ।
କେତେ ଦିନ ହେଲା ଜଗିଲେଣି?
ଆମେ ଜଗିଲୁଣି ଆଜି 15-20 ଦିନ ହେଲା ଜଗିଲୁଣୁ।
କେତେ ସମୟ ଜଗିବେ?
ରାତି ସାରା ଜଗୁଛୁ।
ଆଉ କେତେ ଦିନ ଜଗିବେ?
ଆହୁରି ଧାନ କଟା ହେଲା ପର୍ଯ୍ୟନ୍ତ ଜଗିବୁ। ସିଏ ଆମେ ଧାନ କଟା ହେଲା ପର୍ଯ୍ୟନ୍ତ ସେ ଅଧେ ବି ଉପରକୁ ବହୁତ ଖାଇଛି ଆମେ ଜଣାପଡ଼ୁଛି। ଦୈନନ୍ଦିନ ରାତି ସାରା ବୁଲୁଛନ୍ତି, ଚାରିକରୁ ଗଡ଼ୁଛନ୍ତି, ଆରତି ପ୍ଲାଣ୍ଟରୁ ଗଡ଼ୁଛନ୍ତି। ଆରତି ପ୍ଲାଣ୍ଟରେ ଅଛନ୍ତି ଶହ ଶହ ବାରହା, ଏପଟେ ଖଳଖଳା ଜଙ୍ଗଲରୁ ଅଛନ୍ତି, ଏପଟେ ଜେନାପୁର କରୁ ଗଡ଼ୁଛନ୍ତି, ଏପଟେ ନିଧିପୁର କରୁ ଗଡ଼ୁଛନ୍ତି, ଚାରି ମୁହଁରୁ ଗଡ଼ୁଛନ୍ତି। ଆମେ କରିବୁ କ'ଣ?
ଏଥିନେଇ ବନ ବିଭାଗକୁ ଜଣେଇଥିଲେ?
ବନ ବିଭାଗକୁ ଜଣିଲା ପରେ ତାଙ୍କ ରେଞ୍ଜର ଫରେଷ୍ଟ କଲେ ଆମେ କ'ଣ କରିବୁ, ତୁମେ ଲେଖିକି ଦିଅ ତୁମର ଯାହା କ୍ଷୟକ୍ଷତି ହେଇଛି। ଆମେ କହିଲୁ ତୁମେ ଯେଉଁ ପଲହ ପଲହି ବୁଲିକି କୋଠ ଘରେ ଶୋଉଛ, ହେରା ବିଲି ଗଢ଼ିକି ଖାଉଛ, ତମେ ହେ ଦଳ କୁଆଡ଼େ ଯାଉଛନ୍ତି? କାହିଁ ତ ଜଣେ ଏଠି ଦେଖା ନାହିଁ, ଆଉ କ'ଣ କରିବୁ?
ଆଉ ଜଣେ ପଚାରିବା, ଆଉ ଜଣେ ଚାଷୀ ଅଛନ୍ତି ଆମ ସହିତ ଯୋଡ଼ି ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ କରୁଛନ୍ତି ଏଠି?
ଆମେ ରାତିରେ ଆଜ୍ଞା ବିପଦପୂର୍ଣ୍ଣ ଭାବରେ ଚାଷୀମାନେ ରାତି ଅନିଦ୍ରା ହେଇକି ବାରହା ଆଉ ହାତୀ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ଏଠି ଜଙ୍ଗଲ ଗହୀର ଭିତରେ ଅଛୁ।
କେତେ ଚାଷ କରିଛନ୍ତି?
ମୁଁ 8 ଏକର ପାଖାପାଖି ଧାନ ଚାଷ କରିଛି।
କେତେ ନଷ୍ଟ ହେଲାଣି? କେତେ?
ମୋର ବୋଧହୁଏ ସବୁଠୁ ଅଧିକା 2 ଏକର ପାଖାପାଖି ବିଲ ମୋର ଅଲରେଡ଼ି ନଷ୍ଟ ହେଇସାରିଛି।
କ'ଣ କହିବେ, ଦାବି ରଖିବେ କ'ଣ?
ନା, ବନ ବିଭାଗ ପାଖରେ ଆମେ ଦାବି ରଖୁଛୁ କି ତୁରନ୍ତ ଆର କିଛି ଗୋଟେ ପ୍ରତିକାର ବ୍ୟବସ୍ଥା କରାଯାଉ, ଗୋଟେ ପରମାନେଣ୍ଟ ସଲ୍ୟୁସନ୍। ଥରେ ହେଇଥିଲା ସେ ଜଙ୍ଗଲ ଭିତରେ ଆମ ଜଙ୍ଗଲକୁ ସୋଲାର ଫେନ୍ସିଂ। ମୁଁ ଦାବି କରିବି ଆପଣଙ୍କ ମାଧ୍ୟମରେ କି ଏଇଟାକୁ ଛୋଟ ଗହୀରଟା ବେଶୀ ନାହିଁ ତ, ବନ ବିଭାଗ ଚାହିଁଲେ ଆରାମରେ ସୋଲାର ଫେନ୍ସିଂ କରିଦେଇପାରିବ, ଯେ ଯେଉଁଟା ହେଲେ କି ଆମ ହାତୀ ଆଉ ବାରହା ଦାଉରୁ ଫସଲ ଆମର ରକ୍ଷା ପାଇବ।
ଆଉ କେତେ ସମୟ ଜଗିବେ?
ସକାଳ ପର୍ଯ୍ୟନ୍ତ ଆମେ ଜଗୁଛୁ।
କେତେ ଦିନ ପର୍ଯ୍ୟନ୍ତ?
ଧାନ ଅମଳ ଶେଷ ପର୍ଯ୍ୟନ୍ତ, ମିନିମମ୍ ମାସେ ଆହୁରି।
ଆପଣ ଦେଖୁଥିଲେ ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।